ଶବ୍ଦର ତୁଳନା ନାହିଁ। ଆଜିର ସ୍ୱାର୍ଥପର ସମାଜରେ କେଉଁଠି ନିଜ ଜନ୍ମ କଲା ମାର ମୃତ୍ୟୁ ପରେ ସାମାନ୍ୟ ବିବାଦକୁ କେନ୍ଦ୍ର କରି ପୁଅ ମାର ମୃତଦେହକୁ ଛୁଇଁ ନଥିବା ବେଳେ, ସେହିପରି ନିଜର ଛୁଆକୁ ସାମାନ୍ୟ ଘଟଣାକୁ ନେଇ ମା ନିଜ ହାତରେ ହତ୍ୟା କରୁଛି। ନିକଟ ଅତୀତରେ ସମ୍ବଲପୁର ରେଙ୍ଗାଳିଠାରେ ଏକ ନବଜାତ ଶିଶୁକୁ ଯେପରି ନିର୍ଦ୍ଦୟ ଭାବରେ ବୋରୱେଲ ଭିତରକୁ ପକାଇଦେବା, ଯାହା ସମଗ୍ର ରାଜ୍ୟରେ ଏକ ଚହଳ ପକାଇଥିଲା। ଏଭଳି ଅନେକ ଉଦାହରଣ ଦେଖିବାକୁ ମିଳିଛି ଏହି କଳୁଷିତ ସମାଜରେ। ହେଲେ ଆଜିର ସମାଜରେ ପଶୁ ହେଲେ ବି ହଜି ଯାଇନି ମାନବିକତା ଆଉ ସ୍ନେହ ମମତା। ଭଦ୍ରକ ସହର ଉପକଣ୍ଠ ମୁଖ୍ୟ ଡାକଘର ସାମ୍ନାରେ ଶୀତୁଆ ସନ୍ଧ୍ୟାରେ ଲୋକମାନେ କିଏ ଚାହା ପିଉଥାନ୍ତି ତ ଆଉ କିଏ ଗୁପଚୁପ୍ ଖାଉଥାନ୍ତି। ହଠାତ୍ ଜଣେ ବ୍ୟକ୍ତିଙ୍କ ନଜର ପଡ଼ିଲା, ଏକ କୁକୁର ଅନ୍ୟ ଏକ କୁକୁର ଛୁଆକୁ ଦାନ୍ତରେ କାମୁଡ଼ି ଆଗକୁ ଚାଲୁଛି। ସମସ୍ତେ ବ୍ୟତିବ୍ୟସ୍ତ ହୁଅନ୍ତି। ସମସ୍ତେ ମନରେ ଭାବୁଥିଲେ କି ଦାନ୍ତରେ କାମୁଡ଼ି ନେଉଥିବା କୁକୁର ବୋଧହୁଏ ଜୀବନରୁ ମାରିଦେଇଛି। କିନ୍ତୁ ଯେତେବେଳେ ଆମେ ସମସ୍ତେ କଥାଟିକୁ ହୃଦୟଙ୍ଗମ କରିଥିଲୁ, ସେତେବେଳେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। କାରଣ ବାସ୍ତବିକ କୌଣସି କାରଣବଶତଃ କୁକୁର ଛୁଆଟି ମରିଯାଇଥିବା ବେଳେ ତଥା ମା କୁକୁରଟି ତା ଛୁଆର ଶବକୁ ସୁନସାନ ସ୍ଥାନକୁ ନେଇଯାଉଥିଲା, କାରଣ ମାର ଇଚ୍ଛା ଶେଷ ଥର ପାଇଁ ନିରୋଳାରେ ତା ଛୁଆଟିକୁ ଟିକେ ମନ ଭରି ଦେଖିବ। କେମିତି ବା ନ ଦେଖିବ? ସେ ପରା ଜନ୍ମଦାତ୍ରୀ, ସେ ପରା ଗର୍ଭରେ ରଖି ଜନ୍ମ ଦେଇଛି। ଆଉ ଯେତେବେଳେ ତାର ସେହି ଛୁଆଟି ତାର ଆଖି ସାମ୍ନାରେ ସବୁ ହୋଇଯାଇଛି, କେମିତି ବା ସେ ସହିବ? କେମିତି ଧୈର୍ଯ୍ୟ ଧରିବ ସେ ମାଟି? ମା କୁକୁର ତା ଛୁଆକୁ ମନ ଭରି ଦେଖୁଛି ଶେଷ ସମୟ, ଆଉ ଜନ୍ମ କଲାବେଳେ ଯେମିତି ନିଜେ ଚାଟି ଚାଟି ସବୁ ମଇଳାକୁ ସଫା କରୁଥିଲା, ଠିକ୍ ସେହିପରି ଚାଟୁଛି ଆଉ ମନରେ ଭାବୁଛି, ମୋ ଛୁଆ ମୋ ପାଖରେ ଏବେ ବି ଅଛି। କିନ୍ତୁ ମନରେ ସବୁ କୋହକୁ ସମ୍ଭାଳି ଆଉ ଦୁଇଟା ଛୁଆକୁ ସ୍ତନ୍ୟପାନୀୟ ମଧ୍ୟ କରାଉଛି। ଶେଷରେ ମା କୁକୁରଟି ସବୁ ବୁଝିସାରିଛି ଆଉ ଯେଉଁଠି ତାର ଛୁଆର ମୃତ୍ୟୁ ହୋଇଥିଲା ସେହି ସ୍ଥାନ ଯାଇ ଶୁଙ୍ଘି ଶୁଙ୍ଘି ଯାଇ ପୁଣି ଫେରିଆସୁଛି, କାରଣ ସେ ଜାଣିଛି ଆଉ ତା ଛୁଆ ତା ପାଖକୁ ଫେରିବ ନାହିଁ। ଶେଷରେ ଏକ ନୀରବ ନିସ୍ତବ୍ଧ ସ୍ଥାନକୁ ନେଇଯାଇଛି ତାର ଛୁଆକୁ ସମାଧି ଦେବା ପାଇଁ। ତେବେ ଆଜିକାର ଏଇ ସ୍ୱାର୍ଥପର ସମାଜ ଏଇ ଦୃଶ୍ୟକୁ ଦେଖିବା ପରେ ନିଶ୍ଚିତ ଭାବେ କିଛି ଶିଖିବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।